ଦାୟିତ୍ୱ ନେଲେ ମୋଦି ସରକାରଙ୍କ ଟପ୍ 3 ମନ୍ତ୍ରୀ। ଗୃହ ମନ୍ତ୍ରାଳୟର କାର୍ଯ୍ୟଭାର ସମ୍ଭାଳିଲେ ଅମିତ ଶାହା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ବି ନେଲେ ଦାୟିତ୍ୱ। କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷା ନିର୍ବାଚିତ ହେଲେ ସୋନିଆ ଗାନ୍ଧୀ। ଲୋକସଭାରେ ସଂଖ୍ୟା କମ୍ ଥିଲେ ବି ବିଜେପିକୁ ୱାକଓଭର ଦେବ ନାହିଁ ଦଳ। ରାହୁଲ କହିଲେ, ପ୍ରତିଦିନ ବିଜେପି ସହିତ ଲଢ଼ିବ କଂଗ୍ରେସ। ଜାତୀୟ ଶିକ୍ଷାନୀତି ଚିଠା, ହିନ୍ଦୀକୁ ବାଧ୍ୟତାମୂଳକ କରିବା ପ୍ରସଙ୍ଗ ତାମିଲନାଡୁ ରାଜନୀତିରେ ତାତି। ବିଭାଗୀୟ ମନ୍ତ୍ରୀ କହିଲେ, ନିଆଯାଇନି ଚୂଡ଼ାନ୍ତ ନିଷ୍ପତ୍ତି। ୟୁପିଏ ସରକାର ଅମଳର ଏଭିଏସନ ସ୍କାମ ମାମଲା ପଚରା ଉଚରା ପାଇଁ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ପଟେଲଙ୍କୁ ସମନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତା 6ରେ ହାଜର ପାଇଁ ନିର୍ଦ୍ଦେଶ। ଭାରତଠାରୁ ପ୍ରିଫରେନ୍ସିଆଲ ଟ୍ରେଡ୍ ଷ୍ଟାଟସ୍ ପ୍ରତ୍ୟାହାର କରିବା ପାଇଁ ଆମେରିକାର ଘୋଷଣା। ନୂଆଦିଲ୍ଲୀର ପ୍ରତିକ୍ରିୟା, ଟ୍ରମ୍ପ ପ୍ରଶାସନର ନିଷ୍ପତ୍ତି ଦୁର୍ଭାଗ୍ୟଜନକ, ଜାତୀୟ ସ୍ୱାର୍ଥ ହିଁ ପ୍ରାଥମିକତା। ମୌସୁମୀକୁ ନେଇ ଶୁଭ ସଂକେତ। ଏଥର ରାଜ୍ୟରେ ହୋଇପାରେ ଭଲ ବର୍ଷା। ଜୁନ୍ 6 ପରେ ପ୍ରାକ୍ ମୌସୁମୀ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ କହିଲା, ଆସନ୍ତା 48 ଘଣ୍ଟା ଭିତରେ 3ରୁ 4 ଡିଗ୍ରୀ ବଢ଼ିପାରେ ତାତି। ଏବଂ ବିଶ୍ୱକପ୍ କ୍ରିକେଟ, ଶ୍ରୀଲଙ୍କା ବିପକ୍ଷରେ ନ୍ୟୁଜିଲାଣ୍ଡର ଏକତରଫା ବିଜୟ। 10 ୱିକେଟରେ ମ୍ୟାଚ୍ ଜିତିଲା kiwi team. Australia Afghanistan match ଜାରି।